ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି। ରାଜନୀତିରେ ସଫଳତା ମିଳିବ। ଆପଣଙ୍କର ଜୀବନସାଥୀ କୌଣସି କାମରେ ସହଯୋଗ କରିବେ। ସନ୍ଧ୍ୟାରେ ପରିବାର ସହିତ ମୌଜ ମଜଲିସ କରିବାର ଆଜି ଯୋଗ ରହିଛି। ଆଜିର ସନ୍ଧ୍ୟାରେ ଗୃହରେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଯୋଗାଯୋଗ ରହିଛି। ଦ୍ୱିଜା ନକ୍ଷତ୍ର, ମେଷ ରାଶି। ମନ ପ୍ରସନ୍ନ ରହିବ। କ୍ୟାରିୟରରେ ଉନ୍ନତି ଲାଗି ନୂଆ ମାର୍ଗ ଖୋଲିବ। କାର୍ଯ୍ୟ ବ୍ୟସ୍ତତା ସତ୍ତ୍ୱେ ମୌଜ ଲାଗି ଆଜି ସମୟ ବାହାର କରିପାରିବେ। କୃତିକା ନକ୍ଷତ୍ର, ମେଷ ରାଶି। ଆୟ ବ୍ୟୟର ସନ୍ତୁଳନ ବଜାୟ ରହିବ। ଆପଣଙ୍କ ଆବଶ୍ୟକତାକୁ ପୂରା କରିବା ଲାଗି ବନ୍ଧୁବର୍ଗ ସାହାଯ୍ୟ ସହଯୋଗର ହାତ ବଢ଼ାଇ ଦେବେ। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପାଇଁ କାମ ଆଧାର ରହିଯିବ। ଗ୍ରାମାଧିପତିଙ୍କୁ ପୂଜାର୍ଚ୍ଚନା କରନ୍ତୁ, ଦିନଟି ଭଲରେ କଟିବ। କୃତିକା ନକ୍ଷତ୍ର, ବୃଷ ରାଶି। ପୁରୁଣା ଚିନ୍ତା ସମାପ୍ତ ହେବ। ଆଜି ଆପଣଙ୍କ ପାଇଁ ସଫଳତାର ରାସ୍ତା ଉନ୍ମୁକ୍ତ ହେବ। ସାମାନ୍ୟ ପରିଶ୍ରମରେ ଅଧିକ ଲାଭ ପାଇବେ। ରୋହିଣୀ ନକ୍ଷତ୍ର, ବୃଷ ରାଶି। ଆପଣଙ୍କ ଆଖପାଖରେ ସୁଖଦ ବାତାବରଣ ରହିବ। ଆପଣ ଯାହା ବି କାମ କରିବେ, ଲାଭ ନିଶ୍ଚିନ୍ତ ମିଳିବ। ସମାଜରେ ମାନ ସମ୍ମାନ ପ୍ରତିପତ୍ତି ଆପଣଙ୍କର ବଢ଼ିବ। ଯେକୌଣସି କାର୍ଯ୍ୟ କରିବେ, ଗୃହର ଗୁରୁଜନମାନଙ୍କ ଆଶୀର୍ବାଦ ନିଅନ୍ତୁ, କାର୍ଯ୍ୟଟି ଭଲ ରୂପେ ସମ୍ପନ୍ନ ହେବ। ମୃଗଶିରା ନକ୍ଷତ୍ର, ବୃଷ ରାଶି। ଚାକିରି ଓ ବ୍ୟବସାୟୀରୁ ଆଜି ଆଶାଜନକ ଲାଭ ପାଇବେ। ଭାଗ୍ୟ ଆପଣଙ୍କ ସାଥ ଦେବ। ଦାମ୍ପତ୍ୟ ସମ୍ବନ୍ଧରେ ମଧୁରତା ଭରପୁର ରହିବ। ବିଦ୍ୟାର୍ଥୀ ଅଧିକ ପରିଶ୍ରମ କରିବେ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବେ। ମୃଗଶିରା ନକ୍ଷତ୍ର, ମିଥୁନ ରାଶି। ଭାଗିଦାରୀ ସଙ୍ଗରେ ରହି କାମ କରିବାରେ ଆପଣ ଆଜି ସକ୍ଷମ ହୋଇପାରନ୍ତି। ଆପଣଙ୍କ କିଛି ନୂଆ ନୂଆ କରିବା ପାଇଁ ଚିନ୍ତା କରିପାରନ୍ତି। ଅଧୁରା ଥିବା କାମ ବନ୍ଧୁଙ୍କ ସହଯୋଗରେ ଆଜି ପୁରା ହେବ। ଆରିଦ୍ରା ନକ୍ଷତ୍ର, ମିଥୁନ ରାଶି। ଭାଗ୍ୟ ଆପଣଙ୍କର ପରୀକ୍ଷା ନେଇପାରେ। ଚାକିରିରେ ନିଜର ସୁରକ୍ଷା ଓ ପ୍ରତିପତ୍ତି ବଜାୟ ରଖିବା ପାଇଁ ଆପଣଙ୍କୁ ନୂଆ ମାର୍ଗ ତିଆରି କରିବାକୁ ହେବ। ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି। ଆଜି କିଛି ନୂଆ ଶିକ୍ଷା ଲାଭ କରିବେ। କାହାରିକୁ ହୃଦୟର କଥା କହିବା ପାଇଁ ଆଜି ଦିନଟି ବହୁତ ବଢ଼ିଆ ରହିଛି। ଚାକିରି ଖୋଜୁଥିବା ବ୍ୟକ୍ତିବିଶେଷ ସୁସମ୍ବାଦ ପାଇବେ। ସରକାରୀ କ୍ଷେତ୍ରରେ ଥିବା ମହିଳାମାନଙ୍କୁ ଆଜି ପଦସ୍ଥ କର୍ମଚାରୀ ସାହାଯ୍ୟ କରିବେ। ବିଦ୍ୟାର୍ଥୀମାନେ ଅଧିକ ପରିଶ୍ରମ କରିବେ ଏବଂ କୃତକାର୍ଯ୍ୟ ହେବେ। ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି। ଅନ୍ୟମାନଙ୍କ କଥା ଗମ୍ଭୀରତାର ସହ ଶୁଣନ୍ତୁ। ଆପଣଙ୍କ ଭାଗ୍ୟ ଆଜି ଆପଣଙ୍କ ସାଥିରେ ରହିବ। ଜୀବନସାଥୀ ଆପଣଙ୍କୁ ବହୁତ ପ୍ରଶଂସା କରିବେ। ଆଜି ଜୀବନସାଥୀ ଆପଣଙ୍କୁ କିଛି ଉପହାର ଦେଇପାରନ୍ତି। ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ଜୀବନରେ କିଛି ନୂଆ କରିବା ପାଇଁ ମନରେ ଆପଣ ବିଚାର କରିପାରନ୍ତି। ବନ୍ଧୁଙ୍କ ଠାରୁ ଆର୍ଥିକ ସାହାଯ୍ୟ ଆଜି ମିଳିବାର ଯୋଗ ରହିଛି। କଳା ସାହିତ୍ୟ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ଆପଣ ଚେଷ୍ଟା କରିବେ। ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି। ନୂଆ ବ୍ୟବସାୟ ଆରମ୍ଭ କରିବା ଲାଗି ଆଜି ଆପଣ ଭାବିପାରନ୍ତି। ଇଚ୍ଛାଶକ୍ତି କିଛି ମାତ୍ରାରେ ଆପଣଙ୍କୁ ବିରକ୍ତ କରିପାରେ। ଆପଣଙ୍କ କଥାକୁ ଅଫିସ କର୍ତ୍ତୃପକ୍ଷ ସକାରାତ୍ମକ ଭାବେ ନେବେ। ଓಂ ନିଶାକରାୟ ବିଧିମହେ କ୍ଷପାକରାୟ ଧୀମହି ତନ୍ନୋ ଚନ୍ଦ୍ର ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। ମଘା ନକ୍ଷତ୍ର, ସିଂହ ରାଶି। ଘରୋଇ ଚିନ୍ତା ଧୀରେ ଧୀରେ ସମାପ୍ତ ହେବ। ଆପଣଙ୍କ ଇଚ୍ଛା ପୂର୍ତ୍ତି ହେବ। ଚାକିରିରେ ପଦୋନ୍ନତି ମିଳିବା ହେତୁ ଆର୍ଥିକ ସ୍ଥିତି ଆପଣଙ୍କର ସୁଧୁରିବ। ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି। ଯାହା ବି କାମ କରିବେ, ବାଧାରେ ସମ୍ମୁଖୀନ ହେବେ ନାହିଁ। ବେପାରରେ ଉନ୍ନତି କରିବେ। ବୈବାହିକ ଜୀବନ ମନରେ ଆବେଗ ସମାପ୍ତ ହେବ। ଆଜିର ସନ୍ଧ୍ୟାରେ ଗୃହରେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଯୋଗାଯୋଗ କରିବେ। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି। ବନ୍ଧୁମାନଙ୍କ ସହିତ ଅଧିକ ସମୟ ବ୍ୟୟ କରିବେ। ଭାବିଥିବା କାମର ଗତି ଆଜି ମଜବୁତ ରହିବ। ଜୀବନସାଥୀଙ୍କ ଠାରୁ ପ୍ରେମ ଓ ସୁଖ ପାଇବେ। ସୂର୍ଯ୍ୟନାରାୟଣଙ୍କୁ କିଛି ଗୁଡ଼ ଏବଂ ଡାଳିମ୍ବ ଅର୍ପଣ କରନ୍ତୁ, ଦିନଟି ଆପଣଙ୍କର ଭଲରେ କଟିବ। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି। ସବୁ କାମ ସହଜରେ ହୋଇଯିବ। ଆଜି ଆପଣ ନିଜକୁ ଉର୍ଜାବାନ ମନେ କରିବେ, ଅନୁଭବ କରିବେ। ବେପାରରେ ଲାଭର ସମ୍ଭାବନା ଆଜି ବହୁତ ଅଛି। ହସ୍ତା ନକ୍ଷତ୍ର, କନ୍ୟା ରାଶି। ବାପାଙ୍କ ସ୍ନେହ ଓ ଆଶୀର୍ବାଦ ପାଇବା ହେତୁ ମନକୁ ଆଜି ଆପଣ ଶାନ୍ତି ମିଳିବ। ଚାକିରିରେ ଦାୟିତ୍ୱ ବଢ଼ିଯିବା। ବ୍ୟବସାୟରେ କିଛି ପରିବର୍ତ୍ତନ ଆଣି ଆଜି ଆପଣ ଲାଭବାନ ହୋଇପାରନ୍ତି। ଚିତ୍ରା ନକ୍ଷତ୍ର, କନ୍ୟା ରାଶି। ଯେଉଁ କାମ କରିବେ, ସଫଳତା ନିଶ୍ଚିନ୍ତ ମିଳିବ। ଦିନଟି ଆପଣଙ୍କ ଲାଗି ବହୁତ ବଢ଼ିଆ ରହିବ। ପ୍ରେମ ସମ୍ପର୍କରେ ସଫଳତା ନିଶ୍ଚିନ୍ତ ମିଳିବ। ବିଦ୍ୟାର୍ଥୀଙ୍କୁ ସାଥୀ ଛାତ୍ରଛାତ୍ରୀଙ୍କ ସାହାଯ୍ୟ ମିଳିବ।
ମହିଳାମାନେ ଗୃହର ଜରୁରୀ ଜିନିଷ କିଣିବା ପାଇଁ ନିକଟସ୍ଥ ବଜାରକୁ ଯାଇପାରନ୍ତି। ଚିତ୍ରା ନକ୍ଷତ୍ର ତୁଳା ରାଶି, ଦିନସାରା ଖୁସି ମନରେ ରହିବେ। ଉଚ୍ଚ ପଦ ଅଳଙ୍କୃତ ପାଇଁ ବାଧା ଦୂର ହେବ। ଇଷ୍ଟଦେବଙ୍କ ପ୍ରତି ଆସ୍ଥା ବଢ଼ିବ। କାର୍ଯ୍ୟକ୍ଷେତ୍ରରେ କିଛି ନୂଆ କରିବାକୁ ଆପଣ ପ୍ରଚେଷ୍ଟା କରିବେ। ଦିନଟି ଆର୍ଥିକ ଦୃଷ୍ଟିରୁ ଖୁବ୍ ଭଲ ରହିବ। ସ୍ୱାତି ନକ୍ଷତ୍ର ତୁଳା ରାଶି, ସକାରାତ୍ମକତା ଆପଣଙ୍କୁ ବହୁତ ଆଗକୁ ନେଇଯିବ। ନିଜର ବିଚାର ଗ୍ରହଣ କରିବା ଲାଗି ଅନ୍ୟମାନଙ୍କ ଉପରେ ଜୋର କରନ୍ତୁ ନାହିଁ। ବିଶାଖା ନକ୍ଷତ୍ର ତୁଳା ରାଶି, କୌଣସି ସମାରୋହରେ ନିକଟ ସମ୍ପର୍କୀୟଙ୍କ ସହିତ ସାକ୍ଷାତ ହେବ, ଯାହାକି ଭବିଷ୍ୟତରେ ଆପଣଙ୍କୁ ଲାଭ ଦେଇପାରେ। ଇଷ୍ଟଦେବଙ୍କୁ ଆରାଧନା କରନ୍ତୁ, ସମ୍ଭାବ୍ୟ ସଙ୍କଟ ଆପଣଙ୍କର ଦୂର ହୋଇଯିବ। ଆଜି ଆପଣଙ୍କର ନୂଆ ଲୋକଙ୍କ ସହିତ ପରିଚୟ ହେବ। ଗ୍ରାମ ଦେବତୀଙ୍କ ନିକଟରେ ପୂଜାର୍ଚ୍ଚନା କରନ୍ତୁ, ଦିନଟି ଆପଣଙ୍କର ଭଲରେ କଟିବ। ବିଶାଖା ନକ୍ଷତ୍ର ବିଛା ରାଶି, କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଘରେ ଧାର୍ମିକ ସମାରୋହର ଆୟୋଜନ ଆପଣ ଆଜି କରିପାରନ୍ତି। ପ୍ରେମରେ ଆପଣଙ୍କୁ ସଫଳତା ମିଳିବ। ଆଜି ଆପଣଙ୍କର ଆପଣଙ୍କୁ କିଛି ଉପହାର ଦେଇପାରନ୍ତି। ଅନୁରାଧା ନକ୍ଷତ୍ର ବିଛା ରାଶି, ଆପଣଙ୍କର ମନୋଭାବ ହାସ୍ୟ ଦୀପକ ରହିବ। ଜୀବନସାଥୀଙ୍କ ସହଯୋଗ ପାଇବେ। ରାଜନୀତିରେ ପ୍ରତିଷ୍ଠିତ ଲୋକଙ୍କ ସହିତ ଆପଣ ଆଜି ମିଳାମିଶି କରିବେ, ଯେହେତୁ ଆପଣଙ୍କୁ ପରେ କିଛି ଲାଭ ଦେବାର ସୁଯୋଗ କରିବ। ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି, ବନ୍ଧୁମାନଙ୍କ ସହିତ ଖୁସିରେ ଆପଣ ଆଜି ସମୟ କାଟିବେ। ପରିଶ୍ରମ ଅଧିକ କରନ୍ତୁ। ଭ୍ରମଣ ଓ ମଉଜ ମଜଲିସରେ ଆଜି ମନ ଖୁସି ରହିବ। ବିଦ୍ୟାର୍ଥୀ ଅଧିକ ପରିଶ୍ରମ କରି କୃତକାର୍ଯ୍ୟ ହେବେ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବେ। ତୁଳା ନକ୍ଷତ୍ର ଧନୁରାଶି, ଘରୋଇ ଚିନ୍ତା ଧୀରେ ଧୀରେ ସମାପ୍ତ ହେବ। ଆପଣଙ୍କ ଆଖପାଖରେ ବହୁତ ସୁଖଦ ଓ ମଧୁର ବାତାବରଣ ରହିବ। ଉପରିସ୍ଥ କର୍ମଚାରୀଙ୍କ ସହିତ ସମ୍ପର୍କ ଆପଣଙ୍କର ମଜବୁତ ହେବ। ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି, ଦିନଟି ଶୁଭପ୍ରଦ ରହିବ। ବିଭିନ୍ନ ପରିସ୍ଥିତିରେ ମୁକାବିଲା କରିବାରେ ସକ୍ଷମ ହେବେ। ଆର୍ଥିକ ସ୍ଥିତି ମଜବୁତ ରହିବ। ଖାଦ୍ୟପାନୀୟ ପ୍ରତି ଟିକେ ସଜାଗ ରୁହନ୍ତୁ। ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି, ପୂଜାପାଠ କାର୍ଯ୍ୟକ୍ରମରେ ଆପଣଙ୍କର ଆଜି ମନୋବଳ ଦୃଢ଼ୀଭୂତ ହେବ, ରୁଚି ବଢ଼ିବ। କାରବାରରେ କୌଣସି ନୂଆ ସଉଦାର ଯୋଗାଯୋଗ ରହିଛି। ଅଫିସରେ କୌଣସି ବଡ଼ ଡିଲ୍ ହୋଇପାରେ। ବିଦ୍ୟାର୍ଥୀମାନଙ୍କୁ ଶିକ୍ଷକଙ୍କ ସାହାଯ୍ୟ ମିଳିବ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହି ଆନନ୍ଦ ଉପଭୋଗ କରିବେ। ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି, ସ୍ଥଗିତ ଥିବା କାମ ଆଜି ପୁରା ହୋଇପାରେ। ଆପଣଙ୍କ ଦୃଷ୍ଟିକୋଣ ସକାରାତ୍ମକ ରହିବ। କୌଣସି ମିତ୍ରଙ୍କ ସହିତ ଲାଗି ରହିଥିବା ତିକ୍ତତା ଶେଷ ହେବ। ଶ୍ରବଣ ନକ୍ଷତ୍ର ମକର ରାଶି, ରାଜନୀତିରେ ସଫଳତା ପାଇବେ। ବ୍ୟବସାୟରେ ପ୍ରଚୁର ଲାଭ ମିଳିବ। ବହୁଦିନର ଆଶା ଆଜି ଆପଣଙ୍କର ପୂରଣ ହୋଇପାରେ। ଆଜିର ସନ୍ଧ୍ୟାରେ ଗୃହରେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଆପଣ ଯୋଗାଯୋଗ କରିପାରନ୍ତି। ଧନିଷ୍ଠା ନକ୍ଷତ୍ର ମକର ରାଶି, ମିତ୍ରଙ୍କ ସହଯୋଗ ଓ ସାହାଯ୍ୟ ମିଳିବ। ସାରାଦିନ ସ୍ଫୂର୍ତ୍ତିଶୀଳ ରହିବେ। ନୂଆ ଜମି କିଣିବା ପୂର୍ବରୁ ଦଲିଲକୁ ଭଲ ଭାବେ ଯାଞ୍ଚ କରି ନିଅନ୍ତୁ, ଅସୁବିଧାରେ ପଡ଼ିପାରନ୍ତି। ବିଦ୍ୟାର୍ଥୀ ଅଧିକ ପରିଶ୍ରମ କରିବେ, କୃତକାର୍ଯ୍ୟ ହେବେ। ମହିଳାମାନେ ଗୃହର ଜରୁରୀ ଜିନିଷ କିଣିବା ପାଇଁ ବାହାରକୁ ଯାଇପାରନ୍ତି। ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି, ଶତ୍ରୁଙ୍କ ଉପରେ ବିଜୟ ପ୍ରାପ୍ତି ହେବେ। ମନରେ ଲାଗି ରହିଥିବା ଓଲଟ ପାଲଟ ଚିନ୍ତାଧାରା ଆଜି ସମାପ୍ତ ହୋଇଯିବ। ଖର୍ଚ୍ଚ ଆପଣଙ୍କର ଆଜି ବଢ଼ିପାରେ। ଶତଭିଷା ନକ୍ଷତ୍ର କୁମ୍ଭ ରାଶି, ମହିଳାମାନଙ୍କ ଲାଗି ପ୍ରେମ ପାଇବାର ଦିନଟି ଆଜି ଘରୋଇ ଚିନ୍ତାଧାରାରେ ସମାପ୍ତ ହେବ। ନୂଆ ଲୋକଙ୍କ ସହିତ ମିଶିବେ। ବାହନ କିଣିବା ଲାଗି ଆଜି ଆପଣଙ୍କର ମନ ବଳିପାରେ। ପୂର୍ବ ଭାଦ୍ରପଦ କୁମ୍ଭ ରାଶି, ବୃଦ୍ଧିତ୍ମକ କାମ କରନ୍ତୁ, ସଫଳତା ଓ ଲାଭ ନିଶ୍ଚିତ ମିଳିବ। ଧ୍ୟାନ ଓ ଯୋଗ ମାଧ୍ୟମରେ ଆପଣଙ୍କ ଭାବନା ଉପରେ ନିୟନ୍ତ୍ରଣ ରଖିବାର ଶିକ୍ଷା ଲାଭ କରିବେ। ପଇସା ରୋଜଗାର ପାଇଁ ଦିମାଗରେ ନୂଆ ବିଚାର ଆସିବ। ଆଜିର ସନ୍ଧ୍ୟାରେ ଗୃହରେ କିଛି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଆପଣ ଯୋଗାଯୋଗ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଆଜି ବହୁତ ବଢ଼ିଆ ରହିଛି। ପୂର୍ବ ଭାଦ୍ରପଦ ମୀନ ରାଶି, ଦିନଟି ଠିକ୍ଠାକ୍ ରହିବ। ଆପଣଙ୍କ ସକାରାତ୍ମକ ବିଚାରରେ ଲୋକ ପ୍ରଭାବିତ ହେବେ। କୌଣସି କାମରୁ ଯଥେଷ୍ଟ ଲାଭ ମିଳିବ। ବିଳାସ ଉପକରଣ କିଣିପାରନ୍ତି। ଛାତ୍ରମାନେ ନିଜର ପରିଯୋଜନାରେ ଅଧିକ ପରିଶ୍ରମ କରିବେ ଏବଂ କୃତକାର୍ଯ୍ୟ ହେବେ। ଉତ୍ତରା ଭାଦ୍ରପଦ ମୀନ ରାଶି, ଭାଗ୍ୟ ବଦଳାଇବା ପାଇଁ ଆଜି ବହୁତ ଶୁଭ ସମୟ। ବ୍ୟବସାୟ ସମ୍ପର୍କିତ ମହତ୍ତ୍ୱପୂର୍ଣ୍ଣ ଆଲୋଚନା ହେବ। ବୈବାହିକ ଜୀବନରେ ଆଜି ସୁଖ ଓ ଶାନ୍ତି ନିଶ୍ଚିତ ଭାବେ ମିଳିବ। ରେବତୀ ନକ୍ଷତ୍ର ମୀନ ରାଶି, ବନ୍ଧୁଙ୍କ ସମ୍ମୁଖରେ ଆପଣ ବିଚାର ଖୋଲିଦେବେ। ଆଜି ଆପଣଙ୍କ ମନୋବଳ ଦୃଢ଼ ହେତୁ ସବୁ କାମରେ ସଫଳତା ହାସଲ କରିବେ। କୌଣସି ନିକଟସ୍ଥ ସମ୍ପର୍କୀୟଙ୍କ ଠାରୁ ଖୁସି ଖବର ମିଳିପାରେ। ଏ ଥିଲା ଆଜିର 12ଟି ରାଶିର ସ୍ଥିତି। ଆସନ୍ତୁ ଶୁଣିବା ଆଜିର ସୁବିଚାର କ'ଣ ରହିଛି। ଅନ୍ୟମାନଙ୍କ କଥା ଶୁଣି ଚାଲିବ ତ କିଛି ବାଟ ପର୍ଯ୍ୟନ୍ତ ହିଁ ଯାଇପାରିବ। ନିଜ କଥା ଶୁଣି ଚାଲିବ ତ ନିଜ ଲକ୍ଷ୍ୟ ପର୍ଯ୍ୟନ୍ତ ନିଶ୍ଚିନ୍ତ ପହଞ୍ଚି ପାରିବ। ଆଜି ଆପଣଙ୍କ ପାଇଁ ଗୋଟାଏ ସୁନ୍ଦର ଟିପ୍ସ। ଯଦି ଆପଣଙ୍କ ଗୃହରେ ଅଭାବ ଅନଟନ ଲାଗୁଛି, ଟଙ୍କା ପଇସାର ଅଭାବ ରହୁଛି, ତାହେଲେ ଗୋଟେ ପ୍ରତିକାର କରନ୍ତୁ। 7ଟି କଉଡ଼ି କେଶର ଦିହରେ ଗୋଳେଇ ଏକ ହଳଦିଆ କପଡ଼ାରେ ବାନ୍ଧି ନିଜ ଟଙ୍କା ରଖିବା ସ୍ଥାନରେ ରଖିଦିଅନ୍ତୁ। ଦେଖିବେ, ଅଭାବ ଅନଟନ କମିଯିବ, ଶୁଭ ଫଳ ମଧ୍ୟ ମିଳିବ। ଆଜି ପାଇଁ ଭାଗ୍ୟ ଭବିଷ୍ୟତ ପରିସର ଏଇଠି ରଖୁଛି। ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରେଇନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରେଇ ନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନ୍ ଅଲ୍ କରନ୍ତୁ। ରହୁଛି, ନମସ୍କାର।